ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସେ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ବାଛି ପାରୁନି କଂଗ୍ରେସ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ପ୍ରାୟ ଏକ ସପ୍ତାହ ପରେ ମଧ୍ୟ କେରଳର କାହାକୁ ମୁଖ୍ୟମନ୍ତ୍ରୀ କରିବ ତାହା ସ୍ଥିର କରିପାରୁନି କଂଗ୍ରେସ। ଏହାର କାରଣ ହେଉଛି, ଏଥିପାଇଁ ଦଳ ଆଶାୟୀଙ୍କ ମଧ୍ୟରେ ଚାଲିଛି ଟଣାଉଟରା। କେହି କାହାକୁ ଛାଡ଼ିବାକୁ ରାଜି ନାହାନ୍ତି, ଆଉ ତା ମଧ୍ୟରେ ଫସି ଯାଇଛନ୍ତି ଦଳର କେନ୍ଦ୍ରୀୟ ନେତୃତ୍ୱ। ଏ ପଦ ପାଇଁ ଦଳରେ ଏବେ ମୁଖ୍ୟତଃ 4 ଜଣ ଆଶାୟୀ ଦୌଡ଼ରେ ଅଛନ୍ତି। ଏ ତାଲିକାରେ ଦଳର ସାଧାରଣ ସମ୍ପାଦକ କେସି ଭେନୁଗୋପାଳ ସବୁଠାରୁ ଆଗରେ ଥିବାବେଳେ ତାଙ୍କ ପଛକୁ ଭିଡି ସତୀଶନ ଏବଂ ବରିଷ୍ଠ କଂଗ୍ରେସ ନେତା ରମେଶ ଚେନିଥାଲା ରହିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି କେ ସୁଧାକରନ ମଧ୍ୟ ନିଜକୁ ଜଣେ ଦାବିଦାର ଭାବରେ ବିବେଚନା କରୁଛନ୍ତି। ଦଳ ଏବେ ମଧ୍ୟ ପରାମର୍ଶ ପ୍ରକ୍ରିୟା ଜାରି ରଖିଛି। ଦୁଇ ପର୍ଯ୍ୟବେକ୍ଷକ ଅଜୟ ମାକେନ ଏବଂ ମୁକୁଲ ୱାସନିକ ଏହାକୁ ଜାରି ରଖିଛନ୍ତି। ବିଧାୟକ ଏବଂ ଦଳର ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା ପରେ ଏ ଦୁଇ ପର୍ଯ୍ୟବେକ୍ଷକ ଦାଖଲ କରିଥିବା ରିପୋର୍ଟ ଅନୁଯାୟୀ ଅଧିକାଂଶ ବିଧାୟକ ଭେନୁଗୋପାଳଙ୍କ ସପକ୍ଷରେ ଅଛନ୍ତି, ଯିଏକି ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କର ମଧ୍ୟ ପସନ୍ଦ। କିନ୍ତୁ ଦ୍ୱିତୀୟ ସ୍ଥାନରେ ଥିବା ଭିଡି ସତୀଶନଙ୍କ ପକ୍ଷରୁ ଏହାକୁ ନେଇ ପ୍ରବଳ ବିରୋଧ କରାଯାଉଛି, ଯିଏକି ପୂର୍ବ ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ମଧ୍ୟ ସେ ନେତା ଥିଲେ। ରିପୋର୍ଟ ଅନୁଯାୟୀ କେସି ଭେନୁଗୋପାଳ ବିଧାୟକମାନଙ୍କ ପସନ୍ଦ ହୋଇଥିବା ବେଳେ ଭିଡି ସତୀଶନ ଜନସାଧାରଣଙ୍କ ପସନ୍ଦ ପରି ମନେ ହେଉଛି। ତେବେ କେରଳର କଂଗ୍ରେସ କର୍ମୀମାନେ ସତୀଶନଙ୍କ ସମର୍ଥନରେ ରାଲି କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏ ପଦକ୍ଷେପ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅସନ୍ତୁଷ୍ଟ କରିଛି ଏବଂ ସେମାନେ ସତୀଶନଙ୍କୁ ଏଭଳି ପ୍ରଦର୍ଶନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଆହୁରି ଅନେକ ଜଟିଳତା ରହିଛି। କେରଳର 140 ଜଣିଆ ବିଧାନସଭାରେ ୟୁଡିଏଫ୍ 102ଟି ଆସନ ହାସଲ କରିଛି, କିନ୍ତୁ ଏହି ସମସ୍ତ ଆସନ କଂଗ୍ରେସ ଖାତାକୁ ଯାଇନାହିଁ। ଦଳ ପାଖରେ 63 ଜଣ ବିଧାୟକ ଥିବାବେଳେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ ପାଖରେ 22ଟି ଆସନ ରହିଛି। ବାକି ଆସନଗୁଡ଼ିକ ଅନ୍ୟ ସହଯୋଗୀ ଦଳମାନେ ଜିତିଛନ୍ତି। ଫଳସ୍ୱରୂପ ଯଦି ଦେଖିବା, ଆଇୟୁଏମ୍ଏଲ୍ ର ମତାମତ ଏଠାରେ ବେଶ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, କଂଗ୍ରେସର ସହଯୋଗୀ ଦଳଗୁଡ଼ିକ ଯୁକ୍ତି କରନ୍ତି ଯେ ସତୀଶନ ମଇଦାନକୁ ଓହ୍ଲାଇ ବାମପନ୍ଥୀ ସାମ୍ମୁଖ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ, ତେଣୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ନିୟୋଜିତ ଦାବି ରହିଛି। ଏ ବିଷୟଟି ଏକ ଅଚଳାବସ୍ଥାରେ ପହଞ୍ଚି ଯାଇଛି ଅନୁଭବ କରି କେନ୍ଦ୍ରୀୟ ନେତୃତ୍ୱ କେରଳର ନେତାମାନଙ୍କୁ ଦିଲ୍ଲୀକୁ ଡକାଇଥିଲେ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଫାଇନାଲ ହେବ। ତଥାପି କଂଗ୍ରେସର ହାଇକମାଣ୍ଡ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଫସି ରହିଛନ୍ତି। ଏବେ ଏହା ପରାମର୍ଶ ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାରେ ସୋନିଆ ଗାନ୍ଧୀ, ଏ କେ ଆଣ୍ଟୋନି ଏବଂ ୟୁଡିଏଫ୍ର ଅନ୍ୟ ସହଯୋଗୀ ଦଳମାନଙ୍କୁ ମଧ୍ୟ ସାମିଲ କରାଯିବ। ଏହା ମଧ୍ୟ କୁହାଯାଉଛି ଯେ ରାହୁଲ ଗାନ୍ଧୀ କଂଗ୍ରେସ ସଂଗଠନରେ ଭେନୁଗୋପାଳକୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରଦାନ କରିପାରନ୍ତି। କଂଗ୍ରେସ ସଭାପତି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କାର୍ଯ୍ୟକାଳ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଛି। ଦଳ ପାଇଁ ଅନ୍ୟ ଏକ ବିଚାରଯୋଗ୍ୟ ବିଷୟ ହେଉଛି ଯେ ୱାୟନାଡ ଲୋକସଭା ନିର୍ବାଚନ ମଣ୍ଡଳୀ, ଯାହାର ପ୍ରତିନିଧିତ୍ୱ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ କରୁଛନ୍ତି, ସେଠାରେ ମୁସଲିମ ଭୋଟରଙ୍କ ସଂଖ୍ୟା 45%ରୁ ଅଧିକ ରହିଛି। ତେଣୁ ସେମାନଙ୍କ ପସନ୍ଦକୁ ଗୁରୁତ୍ୱ ନ ଦେଇ ସେମାନଙ୍କୁ ଅସନ୍ତୁଷ୍ଟ କରିବା କଂଗ୍ରେସ ପାଇଁ ବିପଦ ହୋଇପାରେ। ଦର୍ଶକ ବନ୍ଧୁ, ବିଧାୟକମାନଙ୍କ ସମର୍ଥନ ହାସଲ କରି ଭେନୁଗୋପାଳ ଏକ ଚାଲ ଖେଳିଛନ୍ତି ବୋଲି କୁହାଯାଉଛି। ଏବେ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ ଯେ ତାଙ୍କର କିଏ ହେବ ଆଗାମୀ ପସନ୍ଦ ବା କେରଳର କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।